ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲ ଥିବେ। ଆଉ ଆହାଦେ ଟାଇମ୍ ହେଲାନ 6:30। ଚାଲୁନ୍ ଫିର୍ ଇଭିନିଂର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଇଟା ମା ଶୁଇଛନ୍।
Hi friend.
ଆଉ ଇଭିନିଂ ଟାଇମ୍ରେ ଆହାଦେ ଇଟା ଚାହା ପାଏନ୍ ପିଇକରି ମା ଶୁଇଛନ୍। ଶୁଇଛନ୍ ବୋଲେ ଶୋ ଛାଟ୍ ହେଇଛନ୍। ଆଉ ମୁଇଁ ବ୍ଲାଉଜ୍ଟି ଇନ କରୁଥିଲି, କାଚ ବଟମ୍ ପଟି ଲଗଉଥିଲି। ଆଉ ନିନି ମୋର୍ ମାମୁଁର ଝି ଫୋନ୍ କରିଛି, କଥା ଲାଗୁଛି। ଆଉ ବାବୁ ଆହାଦେ ଟ୍ୟୁସନ୍ ନେଇ ଆସିছে। ଟାଇମ୍ ହେଲାନ 6:30। ଆଉ ଆହାଦେ କାଣା କାଣା କରମି ବୋଲି ଭାବୁଛେଁ। ଚାଲୁନ୍ ଫିର୍ ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ଆଉ ମା ଇଭିନିଂ ଟାଇମ୍ରେ କିନି ପାପୋଛ ପୁଚା ଘଷନ୍, ଯଦି ଗଥବେ ବେଲେ ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ତାପରେ ଏଇଟା ନିନି ଆଉ ମୁଇଁ ଖାଇ ଯାଇଥିଲୁ। ଆମର୍ ଘର ପଛାଡ଼େ ଏକା ଇ ନାନୀ ଘରେ ବିକସନ୍ ଇଟା। ଗୁପଚୁପ୍, ଦହିବରା ବିକସନ୍, ସିଙ୍ଗଡ଼ା, ଚାଉଲ ବରା, ବିରି ବରା, ଆଲୁଚପ୍ ସବୁ ବିକସନ୍। ବେଲେ ଏଇଟା ନିନି ଆଉ ମୁଇଁ ଖାଇ ଯାଇଥିଲୁ। ଦେଖୁନ୍, ଆମେ ସିଙ୍ଗଡ଼ା ଖାଇଲୁ। ଆଉ ଇ ତାକର୍ ସିଙ୍ଗଡ଼ା କିନି ପୁରା ବଡ଼ ବଡ଼ ସିଙ୍ଗଡ଼ା, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ସିଙ୍ଗଡ଼ା, ଚନା ତରକାରୀ ଆଉ ଚଟନି ଖାଇଲୁ ଏଇଟା। ଦେଖୁନ୍, ନିନି ଧରିକରି ଠିଆ ହେଇଛି, ଏଇଟା ତାରଟା, ଏଇଟା ମୁଇଁ ଆଇଲିନ। ଆହାଦେ ଖାଇନେମୁ। ଦେଖୁନ୍, ଖାଇ ଖୁଆ କରି ପଲେଇ ଆସିଥିଲୁ ନ। ଆଉ ମୁଇଁ ବାଟେ କିନି ଭିଡ଼ିଓ ସୁଟ୍ ନାଇଁ କରି, ଅନ୍ଧାର ହେଇଥିଲା, ପାଏନ୍ ବି ଟିକେ ଟିକେ ବର୍ଷୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନେ ଯେନ୍ ସକାଳର ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓରେ ଥିଲା ଏଇଟା। ମୁଇଁ ଯେନ୍ ଅପଲୋଡ଼ କରିଥିଲି ଏନ୍ତା 3-4 ବଜେ ଆଡ଼େ ଚନା ବୁତରେଇଥିଲି। ଏଇଟା ଚନା ମୋର୍ ବଢ଼ିଆ ସେ ବୁତରି ହେଇଥିଲା। ଆଉ ରାତି ମୁଇଁ ଆଜକା ଚନା ଆଲୁ ତରକାରୀ କରିମି ଆଉ ତାର୍ ରେସିପି ବି ସେୟାର କରିମି, ମୁଇଁ କେନ୍ତା କରି ଚନା ଆଲୁ ତରକାରୀ ରାନ୍ଧସି ଯେ। ଦେଖୁନ୍, ମଟର ଚନା ତାପରେ ମୁଇଁ ପ୍ରେସର୍ କୁକର୍ରେ ଦେଇ ଦେଇଛେଁ ଆଉ ନୁନ୍ ହଲ୍ଦି ଦେଇଛେଁ। ଚନାକେ ପହଲା ତ ଭଲସେ ଧୁଇ ଦେଇଥିଲି ମୁଇଁ। ତାପରେ ଏଇଟା ଅଟା ଚିଟକିବାର୍ ଲାଗି ଅଟା ବାହାର କରୁଛେଁ ମୁଇଁ। ଅଟା ଚିଟକିମି। ଆଉ ମୋର୍ ହାତେ କିନି କେନ୍ ଆଞ୍ଚରି ହେଇଥିଲା, ହେଟା ଦେଖୁଥିଲି। ତାପରେ ଦେଖୁନ୍, ମୁଇଁ ଲାଇନ୍ ପଲେଇଗଲା, ଅଟା ଚିଟକୁଥିଲି ବେଲେ ଅଟା ଅଟୁ ଚିଟକି କରି ହେଟା ଗୁଲି ଗୁଲା ବନେଇ ନେଇଛେଁ। ଆଉ ଏଇଟା ମୋର୍ ଚନା ବି ସିଝି ଯାଇଛେ ପୁରା ବଢ଼ିଆ ସେ। ଲାଇନ୍ ପଲାଲା ଭିତରେ ଚନା ବି ସିଝିଥିଲା ଆଉ ଆଲୁ ବି ଦେଖୁନ୍ ମୁଇଁ ସିଝେଇ ନେଇଥିଲି। ସବୁ ଉଛଲି ଉଛଲା କରି କେନ୍ତା ହେଇଯାଇଛେ ପ୍ରେସର୍ କୁକର୍ଟା। ଆଉ ଏଇଟା ମସଲା ବାହାର କରିଛେଁ, ପିଆଜ, ଲେସୁନ୍, ଟମାଟର ଆଉ ଆମର୍ ଖାଡ଼ା ମସଲା ଆଉ ଶୁଖା ମିର୍ଚା ଆଉ ଲେସୁନ୍ ବାହାର କରିଛେଁ। ଏଇଟା ହାତେ ଗ୍ରାଇଣ୍ଡ କରିନେମି। ଆଉ ଆମର୍ ଗାଁନୁ ତ ପୁରା ବହୁତ ଏକା ଲାଇନ୍ ଯାଉଛି, ପୁରା ଲାଇନ୍ ଘେ ବି ନାଇଁ ରହବାର୍। ତାପରେ ଦେଖୁନ୍, ମୋର୍ ମସଲାଟା ରେଡ଼ି ହେଇଗଲା, ବଢ଼ିଆ ସେ ପୁରା ପିସି ହେଇଯାଇଛି। ତାପରେ ପ୍ରେସର୍ କୁକର୍ ବସେଇଥିଲି, ଗରମ ହେଇଗଲାନ, ତାପରେ ତେଲ୍ ଦେଇ ଦେଇଛେଁ ମୁଇଁ। ତାପରେ ଚିନି ଟିକେ ଦେଇଦେମି। ତାପରେ ତେଜପତର ଆଉ ଡାଲଚିନି ଦେଇ ଦେଇଛେଁ ଆଉ ତାପରେ ହଲ୍ଦି ଦେଇଛେଁ। ଦେଖୁନ୍, ଆମର୍ ଚିନି ପୁରା ବଢ଼ିଆ ସେ ଭାଜି ହେଇଯାଇଛେ। ଆଉ ତାପରେ ମୁଇଁ ଦେଇଦେଲି ମସଲା ଯେନ୍ ପିସେଇକି ରଖିଥିଲା। ଏନ୍ତା ଖାଡ଼ା ମସଲା ଦେଇକରି ପିସାବେ କିନି ବହୁତ ଗୁଟେ ୟୁନିକ୍ ଟେଷ୍ଟ ଆଏସି, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏନ୍ତା କରି ଚନା ତରକାରୀ ରାନ୍ଧସି। ରାଗ ଚନା କଲେ କିନି ଆପଣମାନେ ଆଲୁକେ ନାଇଁ ଦେବେ, ଆଲୁକେ ସ୍କିପ୍ କରିନେବେ ଆଉ ଖାଲି ଚନାକେ ବନାବେ, ପୁରା ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ଆଲୁକେ ଚୁପା ଚୁପି ଛଡ଼େଇ ନେଇଛେଁ ଆଉ ଆଲୁ ମାନଙ୍କୁ ଚିଟକି ନଉଛେଁ। ମୁଇଁ ଚନାର ପାଏନ୍ ନାଇଁ ଫିକେ, ଚନାର ପାଏନ୍ ନାଇଁ ଫିକବେ, ଯେନ୍ ସିଝେଇଥିବେ ଚନାକେ ଭଲସେ ଧୁଇଥିବେ ଆଉ ସିଝାବେ, ବହୁତ ହି ଟେଷ୍ଟି ଲାଗ୍ସି। ସବୁ ଭିଟାମିନ୍ ଚନା ପାଏନ୍ ରହିହେସି। ତାପରେ ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ ଏନୁ, ରାଗ ମିର୍ଚା ଗୁଣ୍ଡ ଟିକେ ରାଗ ରାଗ କରବା ବୋଲି। ରୁଟି ସାଙ୍ଗେ ଖାଏମୁ ବୋଇଲେ ଟିକେ ରାଗ ରାଗ କଲେ ଭଲ୍ ଲାଗ୍ବା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଛେଁ, ମୁଇଁ ନୁନ୍ ଇନୁ 1 ଚାମଚ ଦେଇଛେଁ। ତାପରେ ଦେଖୁନ୍, ଇନୁ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ, ଛୋଲେ ମସଲା ଦେଇ ଦଉଛେଁ ମୁଇଁ। ଛୋଲେ ମସଲା ଦଉଛେଁ। ଆଉ ତାପରେ କିନି ମୁଇଁ ଇନୁ କସୁରୀ ମେଥି ଆଉ ଚଟନି ପତର୍ ଦେବାଟା ପାସରି ନେଇଥିଲି, ନାଇଁ ଦେଇନ, ହରବରନୁ କରୁଥିଲି ବେଲେ ନାଇଁ ଦେଇନ। ଆପଣମାନେ ଇନୁ କସୁରୀ ମେଥି ଆଉ ଚଟନି ପତର୍ ବି ଦେବେ, ଆଉ କଞ୍ଚା ମିର୍ଚା ବି କାଟିକରି ସ୍ଲାଇସ୍ କରିକି ଦେବେ ବେଲେ ବି ବଢ଼ିଆ ଲାଗ୍ବା। ଆପଣମାନଙ୍କୁ ଯଦି ମୋର୍ ଚନା ତରକାରୀ ରେସିପି ଭଲ୍ ଲାଗୁଛେ ବେଲେ କମେଣ୍ଟ କରି କହେବେ। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ ଆଉ କମେଣ୍ଟ କରବାଟା ନାଇଁ ପାସରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିନେବେ। ଆଉ ଆପଣମାନେ କିଏ କିଏ ରାଗ ଚନାର ରେସିପି ଜାନବାର୍ ଲାଗି ଚାହୁଁଛନ୍, କମେଣ୍ଟ କରିକି କହିବେ, ମୁଇଁ ଆପଣଙ୍କ ସାଙ୍ଗେ ରାଗ ଚନା ରେସିପି ସେୟାର କରମି। ତାପରେ ଦେଖୁନ୍, ମୁଇଁ ଏଇଟା ଲାଇନ୍ ନା ପଲେଇ ଆସିଥିଲାନ ଆଉ ଏଇଟା ରୁଟି ବେଲୁଥିଲି। ଏଇଟା ବାଟର ଘରେ ବସିକରି ରୁଟି ବେଲୁଛେଁ। ଆଉ କଥା ଲାଗି ଲାଗି ଚାରି ମା ଛୁଆ ଏନୁ ରୁଟି ବନଉଥିଲୁ। ମୁଇଁ ବନଉଥିଲି, ନିନି ପଢ଼ୁଥିଲା, ବାବୁ ପଢ଼ୁଥିଲା, ମା ଗଥୁଥିଲେ, ସବେ ସବୁଆଡ଼ୁ ବିଜି ଥିଲୁ। ଆଉ ବର୍ଷା ମାସେ କିନି ଆମେ ଭାତ ଖାଉଥିଲୁ, ବାକି ଭାତ ନାଇଁ ଖାଇବାର୍ ହାଦି ଗହମ ମାନେ ସବୁ ମୂଷା କେଚକେଚା କରି ବସଲା ବେଲେ ଗହମ ତ ଅଛି ଆଉ ଗହମ ବାଛି ବୁଛା କରି ଧୁଇ ଧୁଆ ନେଲେ, ପିସେଇ ନେଲେ ଅଟା ଖାଇମୁ, ରୁଟି ଖାଇମୁ କେଡ଼େ ସୁନ୍ଦର ବେଲୁ। ଆଉ ଏଇଟା ଏଥର ରୁଟି ଖାଉଛୁଁ ରାତିରେ। ଆପଣମାନଙ୍କୁ ବର୍ଷା ମାସେ ରୁଟି ଖାଇବା ଲାଗି ଭଲ ଲାଗ୍ସି କି ଭାତ ଖାଇବା ଲାଗି ଭଲ ଲାଗ୍ସି ଯେ କମେଣ୍ଟ କରିକି କହିବେ। ତାପରେ ଦେଖୁନ୍, ଏଇଟା ମୁଇଁ ନିନିକେ ଟିକେ ସୁଟ୍ କରି ବେଲଛେଁ। ନିନିକେ କହିଲି ଟିକେ ଭଲସେ ପାଖକୁ କରିନେ ବୋଲି। ତାପରେ ଏଇଟା ଦେଖୁନ୍, ମା ଗଥୁଛନ୍। ଆଉ ବାବୁ ଏଇଟା ପଢ଼ି ପୁଢ଼ା ସାରିକରି ଇହାଦେ ଏଇଟା ମୋବାଇଲ ଖେଲୁଛେ। ସେ ତ ପଢ଼ି ଯାଇଥିଲା, ଟ୍ୟୁସନ୍ ଯାଇଥିଲା ଆଉ ଆସିଲା, ତାପରେ ପଢ଼ଲା, ଫେର୍ ପଢ଼ି ସାରିଲା, ଫେର୍ ମୋବାଇଲ ଖେଲୁଛେ। ଆଉ ଏଇଟା ମୁଇଁ ବେଲୁଛେଁ ରୁଟି। ଭଲସେ ପାଖୁ ଟିକେ ଦେଖେଇ ଦେମି ବୋଲିନ ନିନିଟା ପାଖକୁ ଦେଖେଇ ଦେଇଛେ। ଟ୍ରାଇପୋଡ଼ ନୁ ଥୁଇକରି ସୁଟିଂ କରୁଥିଲି ମୁଇଁ ନହେଲେ। ଆଉ ମୋ ଟ୍ରାଇପୋଡ଼ ଟିକେ ନସି ଯାଇଥିଲା। ଫେର୍ ଏଇଟା ମା ଟ୍ରାଇପୋଡ଼ ସଜେଇ ନେଇଛନ୍ ଭଲସେ। ଆଉ କିନି ରୁଟି ମାନଙ୍କୁ ଟିକେ ଅଟା ଟିକେ ଭଲସେ ନା ଦେବ ବେଲେ କିନି ନେ ଫୁଲେ ଆଉ ତାୱାନ ପୁରା ଲଟକି ବସି। ହେଥିର୍ଲାଗି କିନି ମୁଇଁ ଡବଲ୍ କାମ କରବାକେ ପଡ଼ଲା। ଯେନ୍ ରୁଟି ମାନେ ସବୁକେ ବେଲି ନେଲି, ଏତ୍କି ଗୁଲି କରିଥିଲି ମୁଇଁ, 24-25ଟା ଗୁଲି କରିଥିଲି ମୁଇଁ, ବେଲେ ସବୁକେ ବେଲି ନେଲି। ବେଲେ ନରମ ନରମ ତାପରେ ହେଇଗଲା ସବୁ, ଅଟା ଗୁଡ଼ ମାନେ ଛାଡ଼ିଗଲା। ବେଲେ ସବୁନୁ ଫିର୍ ଅଟା ଲଗାଲି। ତାପରେ ଦେଖୁନ୍, ମୁଇଁ ଏଇଟା ରୁଟି ବନଉଛେଁ। ଦେଖୁନ୍, ଅଟା ଟିକେ କମ୍ ଲାଗିଥିଲା ବେଲେ ତା ଚିପକି ବସୁଥିଲା। ଆଉ ମୁଇଁ ଆଗରୁ ସେ କିନି ବାକି ରୁଟି ମାନେ କରିସାରି ନେଇଥିଲି ନ ବନେଇ ଗୁଡ଼ାଦୁ। ଆଉ ଆପଣମାନଙ୍କୁ ଏଇଟା ଲାଷ୍ଟ ଦୁଇଟାଟା ଦେଖଉଛେଁ। ଆଉ ଇହାଦେ ଟାଇମ୍ ହେଇଥିଲା ନ 9:20, 9:25 ହେଇଥିଲା ନ, 9:30 ପାଖାପାଖି ହେଇଥିଲା ନ। ଆମେ ଖାଇଲା ବେଲିକି ଟାଇମ୍ ହେଇଥିଲା ନ 10 ବାଜିଗଲା। ବାବୁ ପଢ଼ୁଥିଲା, ନିନି ପଢ଼ୁଥିଲା, ପଢ଼ି ପୁଢ଼ା ସାରିଲେ ଆଉ ତାପରେ ଆମେ ଖାଇଲୁ। ଆଉ ମୁଇଁ ସିଲେଇ ଶିଖି ଯାଏସି, ମୁଇଁ ଯେତେବେଲେ ସିଲେଇ ଶିଖି ଯାଏସି, ନିନି ସବୁ ବେଲାବୁଲି କରିଥିସି ଆଉ ଅଟା ଉଟି ଚିଟକି ଚୁଟକା କରି ବେଲାବୁଲି କରିଥିସି। ମୁଇଁ ଆଇଲେ ତାପରେ ରୁଟି ରୁଟା କରସୁଁ। ଦେଖୁନ୍, ମୁଇଁ ଏନ୍ତା କରି ରୁଟି ଫୁଲାସି ଆଉ କଞ୍ଚା ଟିକେ ନା ରହେ, ପୁରା ଜାକି ଜାକି କରବ ବେଲେ କପଡ଼ା ଥୁ ପୁରା ବଢ଼ିଆ ସେ ସିଝି ଯାଏସି। ଆଉ ଇ ରୁଟି କିନି ଚିପକି ଥିଲା ବେଲେ ହେଥିର୍ଲାଗି ନାଇଁ ହଉଥି। ଦେଖୁନ୍, ମୁଇଁ କେତେ ରୁଟି କରିନେଇଥିଲି ନ ଯେ। ଆଉ ଏଇଟା ଗୁଟେ ରୁଟି ଲାଷ୍ଟ ଏଇଟା ନ। ଆଉ ଏଇଟା ମୁଇଁ କିନି ନେକ୍ସଟ ଦିନର୍ ସକାଲୁ ଏଇଟା ଭଏସ୍ ଓଭର୍ କରୁଛେଁ। ବେଲେ ଆଜକା ହଉଛେ ଗୁରୁବାର ଦିନ, ଏଇଟା ଭଏସ୍ ଓଭର୍ କରୁଛେଁ। ଭିଡ଼ିଓଟା ଅପଲୋଡ଼ କରମି ଭଏସ୍ ଓଭର୍ ପରେ। ଆଉ ଏଇଟା ବୁଧବାର ଦିନ ଇଭିନିଂ ଟାଇମ୍ର ଭିଡ଼ିଓ ଏ। ମୁଇଁ ଇଭିନିଂରେ କାଣା କାଣା କରସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ମୁଇଁ ଭିଡ଼ିଓ କେତେବେଲେ ଦେଲେ ଆପଣମାନେ ସବେ ଦେଖିପାରବେ ଆଉ ସପୋର୍ଟ କରିପାରବେ, କେତେ ବଜେ ଦେଲେ ମୁଇଁ ଭିଡ଼ିଓଟା ଠିକ୍ ହେବା, ଭିଡ଼ିଓ ମାନେ କମେଣ୍ଟ କରିକି କହିବେ। ଆମେ ଦିନକ କେତେଟା ଭିଡ଼ିଓ ସେୟାର କଲେ ଠିକ୍ ହେବା ଯେ। ତାପରେ ଦେଖୁନ୍, ମୋର୍ ସବୁ ସରିଯାଇଥିଲା, ଏଇଟା ଚନା ତରକାରୀ ରେଡ଼ି ହେଇଥିଲା। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କେନୁ ଏଣ୍ଡ କରୁଛେଁ, ଫିର୍ ଗୋଟେ ନୂଆ।